ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହୁଛି କି ସନ୍ତାନ ଯୋଗ କାହିଁକି ହେଇନଥାଏ ବା ସନ୍ତାନ ନିସନ୍ତାନ ଯୋଗ କ'ଣ। ଆମର ଜାତକରେ ପଞ୍ଚମ ଏବଂ ନବମ, ପଞ୍ଚମ ଏବଂ ପଞ୍ଚମର ପଞ୍ଚମ ହେଉଛି ନବମ। ଗୋଟେ ପୁରୁଷର ଜାତକରୁ ପଞ୍ଚମ ସହିତ ନାରୀ ଜାତକରୁ ପଞ୍ଚମ ଏବଂ ନବମ ଭାବକୁ ଦେଖାଯାଇଥାଏ, ଯେଉଁଟାକି ସନ୍ତାନ କ୍ଷେତ୍ର। ଏଠି ମୁଁ ଗୋଟେ କଥା କହିବି କି ଯେତେବେଳେ ଆମର ଜାତକରେ ବିଭିନ୍ନ ପ୍ରକାରର ଗ୍ରହ, ବିଭିନ୍ନ ପ୍ରକାର ମାନେ ନବଗ୍ରହ ରହିଲେ ସମସ୍ତଙ୍କର ବହୁତ କ୍ୱଚିତ ଦେଖାଦେଇଥାଏ, ଯେଉଁଠିକି ନିସନ୍ତାନ ଯୋଗ ଥାଏ। ପ୍ରଥମତଃ କାରଣ କହିବି କି ନିସନ୍ତାନ ଯୋଗ ଅନେକ ଜାତକରେ ଦେଖାଯାଇଛି, ମୁଁ ଦେଖିଛି, ଯେଉଁଥିରେ କି ପଞ୍ଚମରେ ବୃହସ୍ପତି ଥିବେ କିନ୍ତୁ ସନ୍ତାନ ନଥିବେ ଏବଂ ପାପ ଗ୍ରହ କ୍ରୂର ଗ୍ରହ ଯଦି ରହିଲେ ଇଏ ବାରମ୍ବାର ମିସକ୍ୟାରେଜ କରେଇଥାନ୍ତି, କିନ୍ତୁ ସନ୍ତାନ ରହିପାରି ନଥାଏ। ଆଉ ଏକ କ୍ଷେତ୍ରରେ ଦେଖାଦେଇଛି ଆଦୌ ସନ୍ତାନ ଗର୍ଭରେ ରହିନଥାଏ। ବିଭିନ୍ନ ପ୍ରକାରର ନିସନ୍ତାନର ଯୋଗ। ନିସନ୍ତାନ ମାନେ ଖାଲି ସନ୍ତାନ ହେବନି, ଏଇଟା ନିସନ୍ତାନ, ତାର ପୁଣି ବିଭିନ୍ନ ପ୍ରକାର ରହିଛି। ବେବି ହେବା, ଚାଲିଯିବା, ଗର୍ଭରୁ ଚାଲିଯିବା ଆଉ ଆଦୌ କନସିଭ୍ ନ କରିବା, ଏସବୁ ରହିଛି। ଯଦି ଦେଖନ୍ତୁ, ଯଦି ଗ୍ରହ ଅଛନ୍ତି ମାନେ ସେ ବେବି ଦେବେ, ଆଉ ସେଟାକୁ ପାପ ଗ୍ରହ ମାନେ ରହିଲେ କ'ଣ ହେବ? ବେବି ରହିବେ, ସେଟା ମିସକ୍ୟାରେଜ ହେଇଯିବ। ଯଦି କୌଣସି ଗ୍ରହ ନାହାନ୍ତି, କୌଣସି ପାପ ଗ୍ରହଙ୍କର ଦୃଷ୍ଟି ନାହିଁ ଏବଂ ତା ସହିତ ଲଗ୍ନ ଚାର୍ଟ ସହିତ ନବାଂଶରେ ମଧ୍ୟ, ନବାଂଶ ଜୀବନସାଥୀ ହେଲେ ମଧ୍ୟ ନବାଂଶର ଲଗ୍ନର ପ୍ରତ୍ୟେକଟି ଜିନିଷ ନବାଂଶରୁ ହିଁ ବାହାରିଥାଏ। ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷଟାକୁ ଯେଉଁଟାକି ଆମେ ଲଗ୍ନରୁ ପାଇବାନି, ସେଇଟା ଆମେ ନବାଂଶରୁ ପାଇଥିବା। ଗୋଟେ ତିନି ପ୍ରକାର ଜିନିଷ, ଗୋଟେ ହେଉଛି ଯେମିତି କହିଲି ବେବି ଚାଲିଯିବା, ଗୋଟେ ହେଉଛି ଗର୍ଭରୁ ଚାଲିଯିବା, ଆଉ ଗୋଟେ ଜନ୍ମ ହେବାର ଅଳ୍ପ ଦିନ ପରେ ଚାଲିଯିବା, ଆଉ ଗୋଟେ ବିଲକୁଲ କନସିଭ୍ ନ ହେବା। ଏହା ହେଉଛି ନିସନ୍ତାନ, ବିଲକୁଲ ସନ୍ତାନ ନାହିଁ। ସେଇ କ୍ଷେତ୍ରରେ ଯେଉଁଠି ବିଲକୁଲ କୌଣସି ଭାବରେ ପଞ୍ଚମ ଭାବରେ ଗ୍ରହ ନଥିବେ ଏବଂ ପଞ୍ଚମାଧିପତି ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ ଅସ୍ତ ହେଇଯାଇଥିବ, କୌଣସି କ୍ରୂର ଗ୍ରହଙ୍କର ଦୃଷ୍ଟି ନଥିବ, କିନ୍ତୁ ପଞ୍ଚମାଧିପତି ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଥିବ, ଅସ୍ତ ହେଇଯାଇଥିବ, ପୀଡ଼ିତ ଅବସ୍ଥାରେ ଥିବ, ସେ କ୍ଷେତ୍ରରେ ଗର୍ଭଧାରଣ କଷ୍ଟ ହୋଇଥାଏ। ଆମେ ବହୁ ସମୟରେ କହିଥାନ୍ତି ଅନେକ ଜଣଙ୍କର ଯେଉଁମାନଙ୍କର ସନ୍ତାନ ନାହିଁ, ଆମେ ତାଙ୍କୁ ବିଭିନ୍ନ ପ୍ରକାରର କଥା କହିଥାନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ବିଲକୁଲ ନୁହେଁ। ଆଉ ଗୋଟେ କାରଣ ଏଠି ମୁଁ କହୁଛି, ପଞ୍ଚମ ଭାବ ହେଉଛି ପୂର୍ବ ଜନ୍ମର କର୍ମ ଆମେ କ'ଣ କରିଥିଲେ, ଯେଉଁଟାକି ପ୍ରାରବ୍ଧର କର୍ମକୁ ପଞ୍ଚମ ଭାବରୁ ହିଁ ଆନାଲିସିସ୍ କରାଯାଏ। ଜଣେ ଯେତେବେଳେ ବେବିକୁ ଜନ୍ମ ଦେଲା, ତା ପ୍ରତି ତାର କର୍ତ୍ତବ୍ୟ ରହିଲା। ଆମେ କେତେବେଳେ ଜଣଙ୍କ ପ୍ରତି କର୍ତ୍ତବ୍ୟ କରିଥାନ୍ତି, କେତେବେଳେ କରିଥାନ୍ତି? ଯେତେବେଳେ ଆମର ଜଣେ କର୍ତ୍ତବ୍ୟ କରୁଛି ବା ଆମେ ପଞ୍ଚମ ହେଉଛି ପ୍ରାରବ୍ଧ, ପଞ୍ଚମ ହେଉଛି ସନ୍ତାନ, ପଞ୍ଚମ ହେଉଛି ନୂଆ ନୂଆ ଘଟଣା ଘଟିବାର ଭାବ ହେଉଛି ପଞ୍ଚମ। ଯଦି ବିଲକୁଲ ସନ୍ତାନ ଗର୍ଭରେ ହେଇନାହିଁ, ଗର୍ଭଧାରଣ ହୋଇନାହିଁ ବା ସନ୍ତାନ ଚାଲିଯାଇଛି ଗର୍ଭରୁ, ଯଦି ମୁଁ ଏଠି କହୁଛି କି ବିଲକୁଲ ସନ୍ତାନ ଗର୍ଭରେ କନସିଭ୍ ହୋଇନାହିଁ, ସେଇ କ୍ଷେତ୍ରରେ ଆମେ ସେମାନଙ୍କୁ କେବେ ବି କୌଣସି କଥା କହିବାନି। ତାର ମୁଖ୍ୟ କଥା କ'ଣ ଜାଣିଛନ୍ତି? ପ୍ରାରବ୍ଧରେ ସେ କାହା ସହିତ କୌଣସି ନବାର ଦବାର ନାହିଁ, ସବୁ କ୍ଲିଅର ହେଇଯାଇଛି। ଦେଖନ୍ତୁ, ମୁନି ଋଷିମାନଙ୍କୁ ଦେଖିଛନ୍ତି, ସେମାନେ ବିବାହ କରିଛନ୍ତି, ସେମାନଙ୍କର ସନ୍ତାନ ଅଛି, କିନ୍ତୁ ସେମାନେ ସାଧୁ ସନ୍ନ୍ୟାସୀ, ସେମାନଙ୍କ ପାଖରେ ସତ୍ ଜ୍ଞାନ ଗୁଣ ସବୁ ଅଛି। ପୂର୍ବର ମୁନି ଋଷିମାନଙ୍କ କଥା କହୁଛି, ଯେଉଁମାନେ ଏବେ ବି ହିମାଳୟରେ ଅଛନ୍ତି, ମୁନି ଋଷିମାନେ ଅଛନ୍ତି, ଯେଉଁମାନେ 100 150 ବର୍ଷ ବଞ୍ଚିଛନ୍ତି, କେହି ସଂସାର ତାଙ୍କର ନାହିଁ କାହା ସହିତ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଡ୍ୟୁଟି, ଆପଣ ଯେତେବେଳେ ବହୁତ ଲୋକଙ୍କ ସହିତ କନେକ୍ଟରେ ଆସିବେ, ପାପ ଭୋଗିବେ, ପୁଣ୍ୟ ବି ଭୋଗିବେ, ବହୁତ କମ ଲୋକ ସମ୍ପର୍କ କମେଇ ଦେବେ, ଭୋଗିବେ କି? ତେଣୁ ଯେଉଁମାନଙ୍କର ବିଲକୁଲ ବେବି ନାହିଁ, ସେଇ ମାଆମାନଙ୍କୁ, ସେଇ ନାରୀମାନଙ୍କୁ କେବେ ବି ଆପଣ କହିବେନି କି ସନ୍ତାନ ନାହିଁ ଇଏ ସେ, ତାଙ୍କୁ କୌଣସି ପ୍ରକାରର ମାନସିକ କଷ୍ଟ ଦିଅନ୍ତୁ ନାହିଁ। କାରଣ ତାଙ୍କର ବିଲକୁଲ କୌଣସି ନବାର ଦବାର ନାହିଁ, ତାଙ୍କର ସବୁ ଦେବା ନେବା ପ୍ରାରବ୍ଧ ଜନ୍ମରେ ସରିଯାଇଛି। ତେଣୁ ସେ କାହା କେଉଁଠୁ ଋଣୀ ନାହାନ୍ତି, ସେଥିପାଇଁ ତାଙ୍କର ବେବି ହେଲାନି ବା ତାଙ୍କର କାହା ସହିତ କର୍ତ୍ତବ୍ୟ କରିବେନି, କାହା ସହିତ ତାଙ୍କର ସବୁ କିଛି ଚୁକେଇ ଦେଇଛନ୍ତି, କ୍ଲିଅର କରିଦେଇଛନ୍ତି। ତେଣୁ କେବେ ବି ଏସବୁ ଯୋଗ ଆଉ ସନ୍ତାନ ଗୋଟିଏ ସୃଷ୍ଟିକୁ ଆସିବା ଏବଂ ଯିବା, ଏଇଟା ହେଉଛି ଉପରବାଲା ହାତର କଥା। ତେଣୁ ଆମେ କାହାକୁ କୌଣସି ପ୍ରକାରର ସମାଲୋଚନା କରିବା, କହିବାଟା ବହୁତ ଭୁଲ ହେବ। ଏଇଟା ହେଉଛି ପଞ୍ଚମ ହେଉଛି ପ୍ରାରବ୍ଧର, ବିଲକୁଲ ସନ୍ତାନ ନାହିଁ ମାନେ କାହା ସହିତ ତାଙ୍କର ଲେନଦେନ ନାହିଁ, ସବୁ କ୍ଲିଅର ହେଇଯାଇଛି। ଠିକ୍ ଅଛି।
କେବେ କାହାକୁ କହିବାନି। ଉପରବାଲା ଦବା ନବା ସେଇଟା ହେଉଛି ଗୋଟେ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ପଞ୍ଚମ ଭାବର କୌଣସି ଗ୍ରହ ନଥିବେ, ପଞ୍ଚମ ଭାବ କୋଉଠି ପୀଡ଼ିତ ଅବସ୍ଥାରେ ରହିଗଲା, ସେ ଜାଗାରେ ବିଲକୁଲ କନସିଭ୍ ହୋଇନଥାଏ ବେବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।